ଜୟ ଶ୍ରୀ ରଘୁନାଥ। ତ ଆମ ଅଞ୍ଚଳ ପ୍ରସିଦ୍ଧ ଦେବତା ଶ୍ରୀ ରଘୁନାଥ ଜୀଉଙ୍କର ଆଜି ବହୁତ ବଡ଼ ଦାଣ୍ଡଯାତ୍ରା, ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଦାଣ୍ଡଯାତ୍ରା ଆଜି। ତ ଆସନ୍ତୁ କିଛି ଝଲକ ଦେଖିବା ଦାଣ୍ଡଯାତ୍ରାର। ତ ଏଇଠୁ ହେଉଛି ମନ୍ଦିରର ଗେଟ୍ ଆରମ୍ଭ। ତ ମନ୍ଦିର ଭିଡ଼ିଓ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଆସନ୍ତୁ ଯିବା ଆମେ ପଡ଼ିଆ ପଟେ। ଠାକୁର ଏପଟେ ଯିବେ। ତ ପ୍ରଭୁ ଏଇପଟେ ଯେତେବେଳେ ଯିବେ, ସେପଟେ ବାଣର ଯେଉଁ ସୁଦୃଶ୍ୟ, ଆହା, ଅତି ମନୋହର। ତ ପ୍ରୋସେସନ ସହ ଯାଉଛନ୍ତି। ତ ଦେଖନ୍ତୁ ଭକ୍ତମାନେ କେମିତି ଭାବ ବିହ୍ୱଳ ହୋଇ ନୃତ୍ୟ କରୁଛନ୍ତି। ତ ଆସନ୍ତୁ ଦେଖିବା ସେଇ ବାଣ ଯୋଉ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ସାଙ୍ଗରେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଶ୍ରୀରାମ। ଆଳି ଝୁଲଣ, ଅସୁରେଶ୍ୱର ରାମନବମୀ, ଓଳକଣା ମେଲଣ, ପୁରୁଷୋତ୍ତମ ଚନ୍ଦନ। ତ ସେଇ ଅସୁରେଶ୍ୱର ରାମନବମୀ ଥିଲା ବଡ଼ ପର୍ବଟିଏ। ତ ସେଇ ଦିନଠାରୁ 11 ଦିନ ବ୍ୟାପୀ ଯାତ୍ରା ଚାଲିବ। ଆଉ ମଝିରେ ଆସିବ ଚୈତ୍ର ପୂର୍ଣ୍ଣମୀ ଦିନ, ଯେଉଁଟାକି ଆମର ଓଡ଼ିଶା ପ୍ରସିଦ୍ଧ ଦାଣ୍ଡ ଯାତ୍ରା, କେବଳ ବାଣ ପାଇଁ। ଆଉ ଠାକୁରଙ୍କ ଦଧିବାମନ ଯେଉଁ ମନ୍ଦିରକୁ ଯାତ୍ରା କରିବେ ଏଇ ପଟେ ଦେଇ, ସୁଦୃଶ୍ୟ ପ୍ରୋସେସନ ସହଜରେ ଆଉ ଆତସବାଜିର ଏଇ ଦୃଶ୍ୟ, ଯେଉଁଟାକି ଆମର ବାଣ ନୈବେଦ୍ୟ କୁହନ୍ତି, ବାଣ ଭୋଗ ଲଗାଯାଏ ଠାକୁରଙ୍କ ପାଖରେ। ତ ଆସନ୍ତୁ ଦେଖିବା ସେଇ ମନୋହର ଦୃଶ୍ୟ। ତ ଏଇ ପଡ଼ିଆରେ ହୋଇଥାଏ ଭକ୍ତ ଏବଂ ଭଗବାନଙ୍କର ମିଳନ। ପ୍ରଖ୍ୟ ଦାଣ୍ଡରେ ପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ଅତି ନିକଟରେ। ତ ଏଇଠି ଦେଖିବାକୁ ଗଲେ ଲକ୍ଷାଧିକ, କମ୍ ସେ କମ୍ 2.5ରୁ 3 ଲକ୍ଷ ଉପରେ ଏଠି ଲୋକ ମାନେ ସମାଗମ ଘଟିଥାଏ ଭକ୍ତମାନଙ୍କର। ତ ଏଇଠୁ ଦେଖନ୍ତୁ, ଠାକୁର ପ୍ରଭୁ ଆମର ପଡ଼ିଆରେ ପ୍ରବେଶ କରିବା ସମୟ ହୋଇଗଲାଣି। ତେଣୁ ଅନେକ ପ୍ରକାର ବାଣ ସୁଦୃଶ୍ୟ ଷ୍ଟାର୍ଟ ହେଇଗଲାଣି ପୂଜା। ଦେଖନ୍ତୁ, ଭକ୍ତମାନେ ନିଜ ନିଜ ମୋବାଇଲ ଧରି ସୁଟ୍ କରିବା ଆରମ୍ଭ କରୁଛନ୍ତି ବାଣର ସୁଦୃଶ୍ୟକୁ। ଏଇପଟୁ ଦେଖିଲେ କମ୍ ସେ କମ୍ 500 ମୋବାଇଲ ଏଇଠି ଦେଖିବାକୁ ମିଳିବ, ସମସ୍ତେ ସୁଟ୍ କରୁଛନ୍ତି। ଆଉ ପଡ଼ିଆ ଆଡ଼କୁ ଦେଖେଇଲେ ତ ଲକ୍ଷାଧିକ ମୋବାଇଲ ସବୁ ଏଇ ଗୋଟିଏ ଜାଗାକୁ ସୁଟ୍ କରାହେଉଥିବ।
ତାପରେ ଚାଲିବ।
ସେଇ ବି ହଜିଗଲା ମାନେ ନେଉଳ।
ପଡ଼ିଆଟା ଦେଖ, ଆଡ଼େ ଫାଙ୍କା।